ଶିଳା ଲେଖଟେ ଅଛି ଯେଉଁଟା ବାହାରିଛି, ସେଥିରେ ଅନେକ କଥା ଅଛି ଯେଉଁଟା ସାମ୍ନାକୁ ଆସିଲେ ଏଇ ସ୍କ୍ରିପ୍ଟରେ ପାଠ ପଢ଼ୁଥିବା ଲୋକମାନେ ଯେତେବେଳେ ରିସର୍ଚ୍ଚ କରିବେ, ଅନେକ କଥା ଜାଣିପାରିବେ କି ସେବେର 10th 11th ବିସିରେ ଏଇ ଯାହା ଲେଖା ହେଇଥିଲା, ଆଜି ତା ସହିତ ଓଡ଼ିଶାର ସଂସ୍କୃତି, ପର୍ଯ୍ୟଟନ ଆଉ ହେରିଟେଜ୍ ୟାର କ'ଣ ସମ୍ପୃକ୍ତି ଅଛି। ଏମିତି ଅନେକ ବାହାରିଛି ଯେଉଁଥିରେ ଆମେ ୟୁଜ୍ କରୁଥିବା ନେଲ୍ ଏସବୁ ପ୍ରିଜର୍ଭ ହେବା କଥା। ତେଣୁ ଇଏ ଯାହା ସବୁ ଆମ ପାଖେ ମାନେ ପ୍ରପର୍ଟି ହିସାବରେ, ହେରିଟେଜ୍ ମନୁମେଣ୍ଟ ହିସାବରେ ଅଛି, ଆମେ ତାକୁ କେମିତି ସଂରକ୍ଷିତ କରିବୁ, ଇଏ ତା ପାଇଁ ହିଁ ପଲିସି ଆସିବ। ଆଜି ଓଡ଼ିଶାରେ ଆମେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଯେଉଁ ହେରିଟେଜ୍ ମନୁମେଣ୍ଟ ଆମ ପାଖେ ଅଛି, ତାର କନଜରଭେସନ୍, ପ୍ରିଜର୍ଭେସନ୍ ଆଉ ବ୍ୟୁଟିଫିକେସନ୍ ପାଇଁ ଆମେ ଆଜି ପ୍ରଥମ ମିଟିଂ ହେଲା, ଯେଉଁଥିରେ ଆମର ଆଇନ, ପୂର୍ତ୍ତ, ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, Culture, Higher Education, Sports Minister Suraj Suryavanshi ଏବଂ ତିନି ଡିପାର୍ଟମେଣ୍ଟର କଲଚର, ପୂର୍ତ୍ତ ଆଉ ପର୍ଯ୍ୟଟନ, ଏ ତିନି ବିଭାଗର ସଚିବମାନେ ବି ଉପସ୍ଥିତ ଥିଲେ। ଏବଂ ଯେଉଁମାନେ ASI ଏବଂ ଷ୍ଟେଟ୍ ଆର୍କିଓଲୋଜି ଏଇମାନଙ୍କ ପାଖେ ଥିବା ମନୁମେଣ୍ଟ ଉପରେ କ'ଣ କ'ଣ ଆମେ କନଜରଭେସନ୍ କରିପାରିଛେ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ରାଜ୍ୟରେ ଗୋଟେ ହେରିଟେଜ୍ ପଲିସି କଲଚର ବିଭାଗ ଆଣିବ। ପର୍ଯ୍ୟଟନ ବିଭାଗ 75ଟି ଡେଷ୍ଟିନେସନକୁ ଆଇଡେଣ୍ଟିଫାଏ କରିବ ଏବଂ ସେ 75 ଡେଷ୍ଟିନେସନକୁ ଆମେ ଯେତେ ପ୍ରକାର ଆମେନିଟିଜ୍, ସ୍ୱଚ୍ଛତା ଏବଂ ପର୍ଯ୍ୟଟନ ଫ୍ରେଣ୍ଡଲି କରିବା ପାଇଁକି ଆର ନିଷ୍ପତ୍ତି ନିଆଯିବ। ଏବଂ ଯେତେ 3000ରୁ ଉର୍ଦ୍ଧ୍ୱ ଯେଉଁ ହେରିଟେଜ୍ ଆମ ପାଖେ ଅଛି, ତାର କନଜରଭେସନ୍ ଆଉ ପ୍ରିଜର୍ଭେସନ୍ ପାଇଁ ଆମ ପାଖେ ପଲିସି ଆସିଗଲା ପରେ ଯେଉଁ ମ୍ୟାନ୍ ପାୱାର ଏବଂ ତିନି ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ୟାକୁ ଆମେ ୱାର୍ଲଡ କ୍ଲାସ୍ କନଜରଭେସନକୁ ଟ୍ରାନ୍ସଫର୍ମେସନ୍ କରିବୁ ବୋଲି ଆଜି କଥା ହେଲା। ଓଡ଼ିଶାରେ ଆମେ ଅନେକ କୀର୍ତ୍ତିରାଜ ଅଛି ଯେଉଁଟା ନାଇନ୍ଥ ବିସିରୁ ଅଛି ଏବଂ ଏପର୍ଯ୍ୟନ୍ତ ଅନେକ ଜାଗାରେ କିଛି କଥା ମିସିଂ ଦେଖାଯାଉଛି, ଯେମିତି କିଛି ମନ୍ଦିରରେ ମୂର୍ତ୍ତି ନାହିଁ, କିଛି ଜାଗାରେ କୀର୍ତ୍ତି ନାହିଁ। ଏସବୁକୁ ରିଷ୍ଟୋର କରିବା ପାଇଁ ଆମ ତିନି ବିଭାଗର ସମ୍ମିଳିତ ଉଦ୍ୟମରେ ଆଗକୁ ଗୋଟେ ଟାସ୍କ ଫୋର୍ସ ଗଢ଼ିବ। କଲଚର ଡିପାର୍ଟମେଣ୍ଟ ତାର ଇନିସିଏସନ୍ ନେବ, ନେତୃତ୍ୱ ନେବ ଏବଂ ଯେଉଁଠି ଇଏ ହେରିଟେଜ୍ ଅଛି ସେଠିକୁ ରାସ୍ତା ଭଲ ହେବା ଦରକାର ଏବଂ ପର୍ଯ୍ୟଟକ ଫ୍ରେଣ୍ଡଲି ମନୁମେଣ୍ଟସର ସୁରକ୍ଷା ହେବ। ଏହା ହିଁ ଆଜି ଚର୍ଚ୍ଚା ହେଲା। ମୁଁ ଭାବୁଛି ରାଜ୍ୟରେ ଏଭଳି ଉଦ୍ୟମ ନିଶ୍ଚିତ ଭାବେ ପ୍ରତି ଗାଁରେ ଥିବା ମନୁମେଣ୍ଟକୁ, ହେରିଟେଜକୁ ସୁରକ୍ଷିତ କରିବା ପାଇଁକି ଇଏ ସାଧାରଣ ଜନତାଙ୍କ ସହଯୋଗରେ ସରକାର ଏ କାମକୁ ଆଗକୁ ବଢ଼େଇବ। ଏବଂ ହେରିଟେଜ୍ ପଲିସି ଆସିଗଲେ ଅନେକ ହେରିଟେଜ୍ ଯେଉଁଟା ଆଜି ଖୋଲାରେ ପଡ଼ିଛି, ତାର କନଜରଭେସନ୍ ପାଇଁ ଯେମିତି ଆମେ IIT Madras ସହିତ MoU କରିଛୁ, ସେମିତି ଅନେକ ସଂସ୍ଥା ଯେଉଁମାନେ ଏଇଥିରେ କାମ କରୁଛନ୍ତି ହେରିଟେଜ୍ କଲଚରରେ, ସମସ୍ତଙ୍କୁ ସାଥିରେ ନେଇ ସରକାର ହେରିଟେଜ୍ର କନଜରଭେସନରେ ଲାଗିବ। ଦେଖନ୍ତୁ, ଆମ ପାଖେ ପାଖାପାଖି ଦେଖନ୍ତୁ, ୟୁନେସ୍କୋ ସାଇଟ୍ରେ କୋଣାର୍କ ଅଛି, ଆମେ ତାର ମନୁମେଣ୍ଟକୁ ଦେଖୁଛେ। ସେମିତି ପ୍ରତି ଗାଁରେ ଅଛି। ଆପଣଙ୍କ ପାଖେ ଏବେ ରତ୍ନଗିରି ଖୋଲା ହେଲା ବେଳେ ଯେଉଁ ଶିଳାଲିପି ବାହାରିଛି, ଏମିତି ଅନେକ ASIର ପ୍ରପର୍ଟି ଅଛି, ପାଖାପାଖି 82 ପାଖାପାଖି ଅଛି ଏବଂ ଷ୍ଟେଟ୍ ଆର୍କିଓଲୋଜିର 2300 ପାଖାପାଖି ଅଛି। ଏମିତି ସବୁକୁ ମିଶାଇଲେ ଆମେ 3000 ପ୍ଲସ୍କୁ ନେଇଛୁ। ଏବଂ ସେ 3000 ପ୍ଲସ୍ରେ ଯେମିତି ଛୋଟ ଶିଳାଲେଖ ହଉ, ଛୋଟ ମୂର୍ତ୍ତିର କାରୁକାର୍ଯ୍ୟ ହଉ, ଏମିତି ବିରଳ ମୂର୍ତ୍ତି ଅଛି ଯାହାକୁ ପ୍ରିଜର୍ଭ କରିବା ପାଇଁକି ଏଥର ସରକାର ବହୁତ ଆଗକୁ ନେବ। ଏବଂ ପ୍ରଥମ ଫେଜ୍ରେ ଆମେ 75ଟା।
ପ୍ଲେସ୍କୁ ଆଇଡେଣ୍ଟିଫାଏ କରିବୁ ମିଶି। ସେ 75କୁ ଆମେ ଆର କନଜରଭେସନ୍, ପ୍ରିଜର୍ଭେସନ୍, ଆର ବ୍ୟୁଟିଫିକେସନ୍, ଆର ଯେଉଁ ହେରିଟେଜ୍ ମନୁମେଣ୍ଟ ଅଛି ତାକୁ ନେଇକିରି ମାନେ ଗୋଟେ ୱାର୍ଲଡ କ୍ଲାସ୍ ମନୁମେଣ୍ଟ ସଂରକ୍ଷଣ ବ୍ୟବସ୍ଥା ବନେଇବୁ।
ହେରିଟେଜ୍ ପଲିସି ମ୍ୟାଡ଼ାମ କେବେ ସୁଦ୍ଧା ଆସିବ?
ବହୁତ ଜଲ୍ଦି ଆସିବ, ବହୁତ ଜଲ୍ଦି ଆସିବ ହେରିଟେଜ୍ ପଲିସି। ରାଜ୍ୟରେ ବହୁତ ଜଲ୍ଦି ହେରିଟେଜ୍ ପଲିସି ଆସିବ। ଏଇଟାର ନେତୃତ୍ୱ କଲଚର ଡିପାର୍ଟମେଣ୍ଟ ନେବ।
ମ୍ୟାଡ଼ାମ, କୋଣାର୍କ ଉପରେ କିଛି ଡିସ୍କସନ୍ ହେଇଛି?
ଏଠି ପୁରା ସାରା ରାଜ୍ୟରେ ଯେଉଁ ଯେଉଁ ଜାଗାରେ ହେରିଟେଜ୍ ଅଛି, ଯେମିତି ଏଏସ୍ଆଇର ଆଇଡେଣ୍ଟିଫାଏଡ୍ କିଛି ପ୍ଲେସ୍ ଅଛି, ଷ୍ଟେଟ୍ ଆର୍କୋଲୋଜିର କିଛି ପ୍ଲେସ୍ ଅଛି, ତାର ଟୋଟାଲ ଉପରେ ଆଜି କଥାବାର୍ତ୍ତା ହେଇଛି ଏବଂ ବହୁତ ଜଲ୍ଦି ଗୋଟେ ଟାସ୍କ ଫୋର୍ସ ଉପରେ ଗଢ଼ା ହେବ ଏବଂ ଟାସ୍କ ଫୋର୍ସ ନିୟମିତ ଭାବେ ଯେଉଁ କାମ ଆମେ ଆଗକୁ ନେଉଛୁ ସେ କାମକୁ ସମ୍ପାଦନ କରିବାରେ ବା ଗୋଟେ ଏଣ୍ଡ ପଲିସି ପହଞ୍ଚେଇବାର ଦାୟିତ୍ୱ ନେବ।